ମୋ ମାମୁଁ ଠାକୁର ପୂଜା କରୁଛନ୍ତି। ମମି, ଟିଆ ଫୁଲ ନା କଣ? ଫୁଲ ମେଟିଆ ମେଟିଆ ଫୁଲ ଭଲ ଲାଗୁଛି।
ଏଠି ଚନ୍ଦନକୁ ଦେଖା।
ଚନ୍ଦନ ହେଇ ଠାକୁର ପାଖରେ ଦଉଛନ୍ତି ଚନ୍ଦନ।
ଦଉଛି ଦେଖଉଛୁ ନା?
ହଁ, ଦେଖାଉଛି ତ। ଏଇପା ମାଇନି ଏଛୁବୁକୁ ଦେଖାଉଛି।
ମୁଁ ତ କରିନି ବି ସେତିକି। ଏବେ ତ ଠାକୁର ଫାକୁର ପୂଜା ସରିଗଲା। ଆଉ ଚାଲନ୍ତୁ, ଏବେ ପଖାଳ ଦୁଇଟା ଖାଇଦେବି, କାହିଁକିନା ପଦାରେ ଚୁଲି ଆଉ ମାନେ ବର୍ଷା ଦିନ ଆସିଲାଣି ଆଉ ଘର ଭିତରେ ଚୁଲି ନାହିଁ। ଆଜି ଚୁଲି ପରାଯିବ। ଆଉ ଆମର ଚୁଲି ଘର ଭିତରେ ଥିଲା, ଆଉ ଗୋଟେ ଦେଢ଼ଶୁର ମରିଗଲେ ଆଉ ସେ ଯା ବି ମରିଗଲେ, ସେଥିପାଇଁ ଆମ ହାଣ୍ଡି ଚୁଲି ଖପଡ଼ା ହେଇଗଲା। ତାପରେ ଆଜି ଆଉ ହାଣ୍ଡି ଦିଆ ହେଇ ପରା ହେବନି, କଢ଼େଇ ନୂଆ କଢ଼େଇ କିଣିକି ମାନେ କିଣା ହେଇକି ଆସିଛି, ସେଇ କଢ଼େଇରେ ପରା ହେବ। ଆପଣମାନେ ମୁଁ ଦେଖେଇବି ଆମର ଚୁଲି କେମିତି ପରା ହୁଏ। ଆଉ ଚାଲନ୍ତୁ, ମୁଁ ଖାଇଦିଏ, ଖାଇସାରିଲା ପରେ ପଖାଳ ଖାଇବି। ଆଉ ପିଠା ଡାଲମା ହେଇଥିଲା, ଛୁଆ ଖାଇଲେ। ପିଠା ବି ବକଟେ ମୁଁ ଖାଇଛି, କିନ୍ତୁ ପିଠା ଭଲ ଲାଗିଲା ନାହିଁ ଗରମ ଦିନ। ମୁଁ ପଖାଳ ଖାଇବି। ସଜନା ଶାଗ ଆଳୁ ତତା ହେଇଛି, ରାଣିଆ ତତେଇଛି। ଆମେ ପଖାଳ ଖାଇବୁ, ବାଇଗଣ ଭର୍ତ୍ତା ଫର୍ତ୍ତା କରିକି ଖାଇବୁ। ଆଉ ଚାଲନ୍ତୁ ଦେଖିବା, ଗରମ ଦିନ ପଖାଳ ବଢ଼ିଆ ଟେଷ୍ଟି ଲାଗିବ। ପଖାଳ ଦୁଇଟା ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଆମ ଚୁଲି କେମିତି ପରା ହୁଏ ଦେଖାହେବ। ଆଉ ସାଙ୍ଗମାନେ, ଆମର ବି ଟାଟି ବନ୍ଧା ହେଉଛି, ଆମ ଛେଳି ରହିବେ, ଟାଟି ବନ୍ଧା ହେଉଛି। ସେ ଟାଟି ଭାଙ୍ଗି ଯାଇଥିଲା ସବୁ ସେ ଘରଟା, ଆଜି ସେ ଟାଟି ପରୁଛି। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚୁଲି ଖୋଳା ହେଇଗଲା, ତାପରେ କଢ଼େଇ ରଖାଗଲା, ତାପରେ ଇଟା ସଜା ହେଇ ରଖାଗଲା। ଆଉ କଢ଼େଇ ଚୁଲି ହେବ ଆମର, କଢ଼େଇ ଚୁଲି ହେବ। ଟୁନି ପକାଉଛନ୍ତି।
ପାଣି ସବୁ
ଝିଙ୍କା ଦିଆହବ।
ନନୁ ମାଡ଼ି
କାଲି ଆଇଯିବା ପାଇଁ।
ଏଠି ଆମ ପୂଜାରାଣୀ ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ, ଆମ ରାଣିଆ କାଦୁଅ କରିକି ଦଉଛି, ସେଠି ଆମ ଟୁନି ଝିଙ୍କା ଦଉଛି।
ଖଟି ଦଉଛି ସକାଳୁ।
ଆମର ଏବେ କାଦୁଅ ଦିଆ ହେଇ ସାଇଜ ହବ।
ଆଗେ କାଦୁଅ ଦେଇଦିଅ, ପଛରେ ଝିଙ୍କା ହବ ଚାରିପିଟା।
କ'ଣ ହଉଛି ମୁଁ ଦେଖେ।
ମମି, ଦେଖନି କଣ କରୁଛି। ଏ ବାବା ଦେଖୁଛି ବାବା।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ହେଇଥିଲା, ଛାଡ଼ି ଯାଇଛି। ସକାଳ ଅଳ୍ପ ବର୍ଷା ହେଇଗଲା, ଛାଡ଼ି ଯାଇଛି। ଶିବୁକୁ ଦେଖନ୍ତୁ, ଶିବୁ ତାର ଖାଲି ଗଡ଼ୁଛି। ଶିବୁ।
ଭେଦେଇନି ମାନେ କାଦୁଅ ପଡ଼ିବ ନା, ସେତିକି ପକେଇଦେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, କେତେ ସୁନ୍ଦର ଭାବରେ ଟୁନି କରିଦେଲା। କଞ୍ଚା ବାଦାମ କାହିଁ ଖାଇବୁ? କଞ୍ଚା ବାଦାମ କ'ଣ ପାଇଁ ଖାଇବୁ? କ'ଣ ପାଇଁ କଞ୍ଚା ବାଦାମ ଖାଇବୁ? କଞ୍ଚା ବାଦାମ କ'ଣ ପାଇଁ ଏତେ ଖାଇ ପେଟ ଖରାପ ହବ?
ଚାଲୁନ।
ସାଙ୍ଗମାନେ, ଚୁଲିରେ ଝିଙ୍କା ବସିଲାଣି। ବର୍ତ୍ତମାନ ଝିଙ୍କା ବସିଗଲା, ଚୁଲିଟା ତିଆରି ହେଇଗଲେ ହେଉଛି। ଆଉ ସାର୍ ଆସିଲେ ଏବେ, ସାର୍ ଆସିଲେ। ଏଠି ଶୋଇଛି।
ଏଣ୍ଡ ପକଉଛି ଏଣ୍ଡ।
ଭାତ ବସିଛି।
ମୁଁ ଏ କ'ଣ କୋଉଠିକି ନେଉଛୁ?
ଥନ। ଛାତ ଉପରୁ।
କ'ଣ ପାଇଁ ନେଉଛୁ?
ଆସନ୍ତୁ ଦେଖିବ।
ହଉ, ଚାଲନ୍ତୁ ଦେଖିବା ସୋମୁ କୁଆଡ଼େ ଛଣ ନେଇକି ଯାଉଛି। ସାଙ୍ଗମାନେ, ସୋମୁ ଦେଖନ୍ତୁ ଛଣ ବାନ୍ଧିକି ବିଡ଼ା ନେଇକି ଯାଉଛି। କ'ଣ ପାଇଁ ସୋମୁ ଛାତ ଉପରକୁ ଛଣ ନେଇକି ଯାଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସୋମୁ ଛାତ ଉପରକୁ କ'ଣ ପାଇଁ ଛଣ ନେଇକି ଯାଉଛି ଦେଖିବା। ଜୋର କହ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଥନ ପଡେ।
ଛଣ ସୋମୁ ଆଣିକି ଦେଖନ୍ତୁ ଛାତ ଉପରେ ପକେଇଛି। ଦେଖନ୍ତୁ ସାଙ୍ଗମାନେ, ସୋମୁ କେମିତି ସାଇଜ୍ କରି ଛଣ ରଖୁଛି। ଦେଖନ୍ତୁ, ବଢ଼ିଆ ବଜାର ସାଇଜ୍ କରି ଛଣ ରଖୁଛି ଛାତ ଉପରେ। ଦେଖନ୍ତୁ।
ଆମ ଛାତ ଗଲେ କଣ ପାଇଁ ଥନ ପଡୁଛି ଆମ ଚଲେ ଖାଇବ।
ସେଇଥିପାଇଁ କୋଉ ଯାହା ତାର ପରେ
ସୁଜୁନା ଶାଗ, ଆଳୁ ତତା, ବାଇଗଣ ଭର୍ତ୍ତା, ଆଳୁ ଚୋଖା ସକାଳୁ ହେଇଛି।
ଦିଦିକି ପଚାରୁନୁ।
ସୁଜୁନା ଶାଗ ଆଳୁ ତତା, ପଖାଳ, ପିଠା, ଡାଲମା। କିଏ ଖାଇବ ଆସନ୍ତୁ। ଆଜି ଆମର ଡାଲମା ହେଇଛି ଆଉ ବିରି ପିଠା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଟାଟି ପଡ଼ୁଛି, ଆମର ଛେଳି ବନ୍ଧା ହେବ। ସାଙ୍ଗମାନେ, ବର୍ଷା ଆସିଲାଣି, ଆମର ତ ଟାଟି କମ୍ପ୍ଲିଟ୍ ହେଇଗଲା, ଆମ ଛେଳି ବନ୍ଧା ହେବ। ଦେଖନ୍ତୁ, ଆମର ଏଠି ଜାଳ ରହିବ, ଛେଳି ବନ୍ଧା ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଡାଲମାରେ ପରିବ ବୋଲି ଲଙ୍କା ଭଜା ହେଉଛି। ଲଙ୍କା ଗୁଣ୍ଡି ହେବ ଆଉ ଜିରା ଗୁଣ୍ଡି ହେବ। ହେଇସାରିଲାଣି ଡାଲମା, ହେଇସାରିଲାଣି ଡାଲମା। ଦେଖନ୍ତୁ, ଏଇଟା ହେଲା ମାଟି ଆଳୁ, ଆଉ ଏଇଟା ହେଲା ଗାଜର, ଏଇଟା ଝୁଡ଼ଙ୍ଗ ଛୁଇଁ, ସବୁ ପରିକି ହେଇଛି। ଅମୃତଭଣ୍ଡା, ଟମାଟର ଫମାଟର ପଡ଼ିକି ସ୍ପେଶାଲ ଡାଲମା। ପୋଟଳ ଆଳୁ ତତା ହେଉଛି ଆଉ ଡାଲମା ତ ହେଇସାରିଲାଣି, ଶାଗ ତ ହେଇସାରିଲାଣି। ଏଇଠି ଲଙ୍କା ଗୁଣ୍ଡି ହେଉଛି ଡାଲମାରେ ପଡ଼ିବା ପାଇଁ, ଜିରା ଗୁଣ୍ଡି ହେଉଛି ଡାଲମାରେ ପଡ଼ିବା ପାଇଁ। ସାଙ୍ଗମାନେ, ଆମର ଗଛରେ ଛୁଇଁ ହେଇଥିଲା ଆଉ ମା ପାରିକି ଆଣିଛନ୍ତି ଶାଗ ଛୁଇଁ। ଆଜି ଛୁଇଁ ଆମର ମସଲା ଦେଇକି ଭଜା ହେବ। ଦେଖନ୍ତୁ, ଆମର ଟାଟିଟା ପୁରା କମ୍ପ୍ଲିଟ୍ ହେଇଗଲା, ବନ୍ଧା ହେଇଗଲା ଆଉ ସବୁଆଡ଼େ ବି ମାନେ ବନ୍ଦ ହେଇଗଲା। ହେଇ ସବୁଆଡ଼େ ବନ୍ଦ ହେଇଗଲା। ଏଠି ଛେଳି ବନ୍ଧା ହେଇଛନ୍ତି, ଛେଳିଙ୍କ ନାଗି ଟାଟି ବନ୍ଧା ହେଇଛି। ଛେଳି ବନ୍ଧା ହେଇଛନ୍ତି, ଛେଳି ବନ୍ଧା ହେଇଛନ୍ତି। ଏଠି ପୁରା କମ୍ପ୍ଲିଟ୍। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ବଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପାପୁନି ଦେହ ଭଲ ନାହିଁ, ପାପୁନି ଶୋଇଛି, ତାକୁ ଜ୍ୱର ବି କମୁନି, ଜ୍ୱର ଶୋଇଛି, ପାପୁନି ଦେହ ଭଲ ନାହିଁ। ଆଉ ଏଠି ପରିବାର ପରିବା ମାଛ ଅଛି। ସାଙ୍ଗମାନେ, ଏଠି କ୍ଷୀର ଅଛି,